କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ 8 ଦଫା ଦାବି ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଣଦେଖା ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଡିଭିଜନ ଅଫିସ ସାମ୍ନାରେ ଏକ ପ୍ରତିବାଦ ସଭା ଗଗନ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ରାଜ୍ୟ ସଭାପତି ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସାଲେପୁର ବିଦ୍ୟୁତ ଡିଭିଜନ ଉପଭୋକ୍ତା ସଂଘ ସଭାପତି ନନ୍ଦକିଶୋର ଭୂୟାଁ, ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ରମାକାନ୍ତ ବେହେରା, ମାହାଙ୍ଗା ଉପଭୋକ୍ତା ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କୋଠପଦା ସେକ୍ସନ ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ଅଖିଳେଶ ମହାନ୍ତି, ବିଜେଡି ନେତା ଦିଲୀପ ଦାସ, କଂଗ୍ରେସ ନେତା ମାସୁଦ ଅଲ୍ଲୀ, ବିଜେପି ନେତା କୁଞ୍ଜମୋହନ ସେଠୀ, ଡକ୍ଟର ଭାବଗ୍ରାହୀ ରାଉତ ପ୍ରମୁଖ ଯୋଗଦେଇ ଟାଟା କମ୍ପାନୀର ମନମାନି ବିରୋଧରେ ଆନ୍ଦୋଳନ ଆହୁରି ଜୋରଦାର ପାଇଁ ଆହ୍ୱାନ ଦେଇଥିଲେ।
ବିଦ୍ୟୁତ ବିଭାଗ ତରଫରୁ ଆମର କୌଣସି ପ୍ରତିକାର କରାହେଇନି। ଆମେ ପୁଣି ତାଙ୍କୁ ଗୋଟେ ରିମାଇଣ୍ଡର ଦେଲୁ ଏବଂ ରିମାଇଣ୍ଡର ଦେବା ସହିତ ଆମେ ମଧ୍ୟ ଆଜିଠାରୁ ଗୋଟେ ଡିସିସନ୍ ନେଲୁ ଯେ ଆମେ ବିଦ୍ୟୁତ ଉପଭୋକ୍ତାମାନେ ଚେଷ୍ଟା କରିବେ ଯେ କୌଣସି ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ବସିପାରିବ ନାହିଁ। ଆମେ ଉପଭୋକ୍ତାମାନଙ୍କ ସହିତ ଆଲୋଚନା କଲୁ, ଯେଉଁ ଲୋକମାନେ ଏନଫୋର୍ସ ଟିମ୍ ନେଇକି ଯାଇକି ଲୋକଙ୍କ ଘରେ ବସିକି ଫାଇନ୍ କରୁଛନ୍ତି, ସେମାନେ ଯଦି ସାଙ୍ଗରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନଥିବେ ତାହେଲେ ସେ ଲୋକମାନଙ୍କୁ ସେଠୁ ଉପଭୋକ୍ତାମାନଙ୍କର ସହଯୋଗରେ ତାକୁ ଫେରାଇ ଦିଆଯିବ। ଯେଉଁମାନେ ଗୋଟିଏ ମାସ ପୂର୍ବରୁ ଯେଉଁ ଲୋକମାନଙ୍କୁ ନୋଟିସ୍ ନ ଦେଇକି ଲାଇନ୍ କଟା ହେଉଛି, ସେଠି ଆଉ ଲାଇନ୍ କଟାଯାଇ ଦିଆଯାଇପାରିବ ନାହିଁ। ସେଠି ପ୍ରବଳ ତୀବ୍ର ପ୍ରତିବାଦ କରାହେବ।
ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲଗାଇବା ବନ୍ଦ କରିବା ସହିତ ଅତିରିକ୍ତ ଜମାରାଶି ନ ଦେବା ପାଇଁ ଉପଭୋକ୍ତାଙ୍କୁ କହିବା ସହ ବିଦ୍ୟୁତ ଶୁଳ୍କ ହ୍ରାସ ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ସଂଘ ସରକାର ଓ ବିଦ୍ୟୁତ କମ୍ପାନୀର ଅଧିକାରୀଙ୍କୁ ଦାବି ଜଣାଇଛି ବୋଲି ରାଜ୍ୟ ସଂଘ ସଭାପତି କହିଛନ୍ତି।
ବର୍ତ୍ତମାନ ବିଦ୍ୟୁତ ଦର ଯେଉଁ ଦରରେ ଯାଇଛି, ବହୁତ ଦର ନେଇଯାଉଛନ୍ତି, ସମସ୍ତେ ଲାଭ କରୁଛନ୍ତି। ଏଣୁ ତାକୁ ଟଙ୍କାଏ 20 ପଇସା କମ୍ କରାଯାଉ। ସ୍ମାର୍ଟ ମିଟର ବସାଇବାକୁ ଆମେ ଦେବୁ ନାହିଁ, ଏବେ ଲୋକଙ୍କର ମତ। ଏଣୁ ସ୍ମାର୍ଟ ମିଟର ଆମେ ବର୍ତ୍ତମାନ ଯେଉଁ ସ୍ପେଶିଆଲ ସିକ୍ୟୁରିଟି ଆଦାୟ କରାଯାଉଛି ତାକୁ ବନ୍ଦ ରଖାଯାଉ। ଏଇ କଥା ଗୁଡ଼ିକ ମୁଖ୍ୟତଃ ହେଇଛି। ଆଉ ଯାହା ସବୁ ଅଛି ସରକାରଙ୍କ ପାଖରେ, 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ, କୋଲ୍ଡ ଷ୍ଟୋରେଜ୍ ମାନଙ୍କୁ 50% ଛାଡ଼ କରିବେ, ମିଡ଼ିଲ୍ ଆଉ ଇଏ ୟୁନିଟ୍ ଗୁଡ଼ିକୁ 50%, ଇଣ୍ଡଷ୍ଟ୍ରିମାନଙ୍କୁ 50% ବିଦ୍ୟୁତ ଛାଡ଼ କରିବେ। ଏଗୁଡ଼ିକ ହେଉଛି ସରକାରଙ୍କ ପାଖରେ।
ସାଲେପୁର ଡିଭିଜନ ଅଧୀନରେ ରହିଥିବା ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏବଂ ସାଲେପୁର ଉପଭୋକ୍ତାମାନେ ଆଜି ଏହି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ବିଦ୍ୟୁତ ବିତରଣ କମ୍ପାନୀର ଜୁଲୁମ ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେବା ସହ ଏକ 8 ଦଫା ସମ୍ବଳିତ ଦାବିପତ୍ର ସାଲେପୁର ବିଦ୍ୟୁତ ଡିଭିଜନର ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସଂଘର ଦାବିଗୁଡ଼ିକ କିଭଳି ସମାଧାନ ହେବ ସେଥିଲାଗି ସେ ଉପରିସ୍ଥ ଅଧିକାରୀଙ୍କୁ ପଠାଇବେ ବୋଲି କହିଛନ୍ତି ସାଲେପୁର ବିଦ୍ୟୁତ ଡିଭିଜନ ଫାଇନାନ୍ସ ମ୍ୟାନେଜର।
ଆଉ ଆପଣ ଯେଉଁ ସ୍ମାର୍ଟ ମିଟର କଥାଟା କହୁଛନ୍ତି, ଦେଖନ୍ତୁ, ଆପଣ ଜାଣିଥିବେ କି ନାହିଁ, ଏ ନିଷ୍ପତ୍ତି ଆମର ଟାଟାର ହେଡ଼୍ ଅଫିସରେ ହେଇଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଠି ଆମ ସ୍ତରରେ ନିଷ୍ପତ୍ତିଟା ଟିକେ ଆପାତତଃ ନେବା ଏତେ ସମ୍ଭବ ନୁହେଁ, ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେଉଛି। ତେବେ ଆପଣଙ୍କ ମେମୋରାଣ୍ଡମଟା ମୁଁ ନିଶ୍ଚିତ ଭାବରେ ଆମର ଯେଉଁ କର୍ପୋରେଟ୍ ଅଫିସ୍ କି ତାକୁ ଫରୱାର୍ଡ଼ କରିବି, ଏଥିରେ କୌଣସି ଆପତ୍ତି ନାହିଁ। ତା ଛଡ଼ା ଆମର ଯେଉଁ କନଜ୍ୟୁମରଙ୍କର ଯାହା ଅଛି, ମୁଁ ସବୁବେଳେ ମୋର ଅଫିସ୍ ଖୋଲା, ମୋ ନାଁ ନମ୍ବର ସବୁବେଳେ ଓପନ୍, ଯେତେବେଳେ ଆପଣ ଆସିବେ ମୋଷ୍ଟ welcome.
କଟକରୁ ଅଭିଯାନଙ୍କ ରିପୋର୍ଟ, freetospeak.in।